24 ବର୍ଷ ଭିତରେ ମୁଁ ତ 50 ବର୍ଷ SCB medical କଲେଜରେ କାମ କରୁଛି। ମୁଁ ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ଅଛି। ଏଭଳିଆ ଘଟଣା ଘଟୁନଥିଲା, ତମ ସମୟରେ କାହିଁ ଘଟିଲା? ସେ ନଜର ଆଣୁନାହାନ୍ତି। ତାଙ୍କ ସମୟରେ କାହିଁ ଘଟୁନଥିଲା? ନବୀନ ବାବୁ ଯେଉଁ ଟଙ୍କା ସାଙ୍କସନ୍ କରି ସୁପରିଚାଳନା କରୁଥିଲେ, ଗୋଟେ ଭୟ ଭ୍ରାନ୍ତି ଥିଲା, ଉତ୍ତରଦାୟିତ୍ୱଟା ଥିଲା। ମୁଁ କହିଛି ପରା, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଲା, ମନ୍ତ୍ରୀ ଗଲେ, ସେ ବିଭାଗର ପ୍ରାଇଭେଟ୍ କମ୍ପାନୀ ଯେତେ ସବୁ ହେଡ୍ ସେମାନେ ଜେଲ୍ ଗଲେ। ଏଠି କିଏ ଯାଉଛି? କାଲି ବିଧାନସଭା ଅଚଳ ହେବା ପରେ 3 ଜଣ 4 ଜଣ କର୍ମଚାରୀ, ତଳିଆ କର୍ମଚାରୀକୁ ଆକ୍ସନ୍ ନେଉଛନ୍ତି। SCB ପ୍ରତି ମୋଟେ ଗୁରୁତ୍ୱ ନାହିଁ। ଏମ୍ସ ପ୍ଲସ୍ ଯେଉଁ କାମ ଚାଲିଛି ଧିମେଇ ଚାଲିଛି। ନବୀନ ବାବୁ 27 ମସିହାରେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଟାର୍ଗେଟ୍ କରିଥିଲେ। 27 ମସିହା ଆଉ କେଇ ଦିନ, 6 ମାସ 8 ମାସ ରହିଛି, ଏ କାମ ଅଗ୍ରସର ହେଉନି। ଏମାନେ କୌଣସି ପ୍ରୋଜେକ୍ଟକୁ ଆଗକୁ ନେଇପାରୁନାହାନ୍ତି। ଶାସନ ପ୍ରଶାସନ ଯେଉଁ କ୍ରିୟାଶୀଳତା, ଯାହାକୁ କୁହନ୍ତି ଇଫେକ୍ଟିଭନେସ୍, ଏଟା ପ୍ରମାଣିତ ହେଉନି, ଯାହାର ପରିଣତିରେ ଏଇଭଳି ଦୁର୍ଘଟଣା ଘଟୁନି ନୁହଁ, ଆହୁରି ଆଗାମୀ ଦିନରେ କ'ଣ ଘଟିବ ଆପଣ ଅନୁଭବ।
ସିଏମସି ତରଫରୁ ସରକାରଙ୍କ ପାଖରେ କିଛି ଦାବି ରହିବ?
ଦାବି ରହିବ ନିଶ୍ଚିତ ଭାବରେ। ମୁଁ ତ ସେଦିନ ମାନେ ଯେଉଁ ଘଟଣା ଘଟିଲା ସକାଳ 6ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଥିଲି, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମୁଁ ଥିଲି, ସଚିବ ଥିଲେ ଥିଲି। ମୁଁ ଗୋଟିଏ କଥା କହିଲି, ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଆଣନ୍ତୁ। ଫାୟାର ସେଫ୍ଟିର ଚେକ୍ କେବେ ହେଇଥିଲା ତାର କାଗଜ ଦେଖାନ୍ତୁ। କିଛି ନାହିଁ। ଫାୟାର ସେଫ୍ଟିର ଚେକ୍ ତ ହେବା ଦରକାର 3 ମାସ 6 ମାସରେ। ଏତେ ବଡ଼ ହସ୍ପିଟାଲଟା ଓଡ଼ିଶାର।
ସରକାର କହୁଛନ୍ତି ମକ୍ ଡ୍ରିଲ୍ ହଉଛି, ଫାୟାର ସେଫ୍ଟି।
ଏଟା ଖାଲି ଭାଷଣ। ମୁଁ ମ୍ୟାଡ଼ାମ୍, ଆପଣମାନେ ରାଜ୍ୟର ଏତେ ବଡ଼ ପ୍ରେସ୍ ମିଡ଼ିଆରେ ସମ୍ପୃକ୍ତ, ସରକାର ପ୍ରଶାସନ ବ୍ୟବସ୍ଥା ଜାଣୁଛନ୍ତି, ରାଜ୍ୟବାସୀ ଏଠିକି ଆସୁଛନ୍ତି ଆନ୍ଦୋଳନକୁ, ଜାଣୁଛନ୍ତି ତାଙ୍କ କଥା। ଏ ସରକାର କ୍ରିୟାଶୀଳ ହୋଇପାରୁନି, ଉତ୍ତରଦାୟିତ୍ୱ ରହିପାରୁନି, କେହି କାହା ଦାୟିତ୍ୱ ବୁଝୁନାହାନ୍ତି, ଯାହାଫଳରେ ଏଇଭଳି ଭୟଙ୍କର ଘଟଣା ଘଟୁଛି।